ପଞ୍ଚାୟତ ଅଫିସରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅଫିସର ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଜଳୁଥିବାର ଦେଖି ଅଫିସ ପାଖରେ ଥିବା ମିଶନ ଶକ୍ତି ମହିଳାମାନେ ବସ୍ତା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିବା ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ନିଆଁରେ ଅଫିସ ଉପର ମହଲା କ୍ଷତିଗ୍ରସ୍ତ ହେବା ସହିତ 1.5 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ ହୋଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ।
ଆମେ ଭିତରେ ଥିଲୁ। ବାହାରୁ ଆବାଜ ଶୁଣାଗଲା ଆମକୁ ଯେ ଗୋଟେ ସଉକିଆ ଆବାଜ ଶୁଣାଗଲା। ଆମେ ବାହାରକୁ ଆସିଲା ବେଳକୁ ହାଉ ହାଉ କରିକି ପଞ୍ଚାୟତ ଅଫିସ ଉପର ବିଲ୍ଡିଂଟା ଜଳୁଛି, ନିଆଁ ବାହାରୁଛି, ବହୁତ ମୋଟାରେ ନିଆଁ ବାହାରୁଛି। ଝରକା ଦୁଇଟା ଖୋଲା ଥିଲା। ଖୋଲା ଥିଲା ଯୋଗୁଁ ଆମେ ହେଲା ସେଇଠି ସମସ୍ତଙ୍କୁ ଡାକିଲୁ। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଅଫିସକୁ ଫୋନ୍ କଲି। ଫୋନ୍ କଲା ବେଳକୁ ସେ ଫାୟାର ଅଫିସ କହିଲେ ଗାଡ଼ି ପଠେଇ ଦେଉଛି ବୋଲି କହିଲେ। କହିଲା ପରେ ଗାଡ଼ି ଆସିଲା। ଗାଡ଼ି କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ଆସିଲା ନାହିଁ। ଘଣ୍ଟେ ପରେ ଆସିକି ଗାଡ଼ି ପହଞ୍ଚୁଛି। ମୁଁ 11:10 ପାଖରୁ ଫୋନ୍ କଲି, କିନ୍ତୁ 11ଟା 12:25, 20 25ରୁ ଆସିକି ପହଞ୍ଚିଲା ଗାଡ଼ି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।